କଥାବାର୍ତ୍ତା ହେଲେ?
ନାଇଁ, ହେଇନାହାନ୍ତି।
ମୂର୍ଖ ପିଲା, ତୁ ସବୁଥିରେ ତୁ କାହିଁରେ ନଥିବୁ?
ମା ରାଣୀ ଆଖି ଚୁଙ୍କଉଛି, କିଛି ହେଇନାହାନ୍ତି।
ଆଉ ତୁ ତ ସେ ଝିଅଟା ସାଙ୍ଗରେ ନାଚୁଥିଲୁ। ଆଁ? ଆଁ? କେଡ଼େ ସୁନ୍ଦର ନାଚୁଥିଲୁ ତ।
ମୁଁ ଟିକେ ଟିକେ କରୁଥିଲି।
ସବୁଥିରେ ଥିବୁ, କାହିଁ ନଥିବୁ? ଆଁ? ମୁଁ ଟିକେ ସନ୍ଦେହରେ ପଡିଗଲି ଗୋ ଝିଅ।
କଣ?
ତମେ କହିଲ ପ୍ରତିହାର ଦର୍ଶନ ସକାଶେ ଆସିଅଛି, ଆଉ ଥରେ ପୁଣି କହିଲ ଦୁଇ ପଦ କଥା ହେଇକିରି ଚାଲିଯିବି। ପଦଉ ଅଦଉ କଥାବାର୍ତ୍ତା ହେଲ?
ମୁଁ କଥା ହେଇନି।
ତମେ ହେଇନ ଯେ ସେ ଝିଅଟି କିଏ?
ଆଚ୍ଛା।
ତାଙ୍କର ପରିଚୟ କଣ?
ହଁ।
କାଇଁ କହିଲ?
ପ୍ରତିହାର ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ଇଏ କିଏ?
ଇଏ ମୋ ନଣନ୍ଦ।
ତୁମେ ତାଙ୍କର ତୁ ତାଇଲୁ ହେମ, ହେମ ସାଙ୍ଗରେ ଆଉ ତୋର ପ୍ରେମ।
ଭାଉଜ।
ବଢିଆ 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 ନଣନ୍ଦ ଭାଉଜ ସୁଟଲି ସାଟଲାଇଟ୍ ଚଲେଇଛ।
ଆମେ ସୁଟୁଲ ସାଇକେଲ ନ ଚଲେଇଥିଲେ ତୋର ଏ ନମ୍ବା ଥଣ୍ଟକୁ ଧୋବଲା ତୋରାଣୀ ହେଲେ ମିଳିନଥାନ୍ତା ରେ। ତୁ ବନ୍ଦ କରିଦେଇଛୁ?
ନାଇଁ ତ, ମୁଁ ଲକଡାଉନ ବନ୍ଦ କରିଛି।
ଲକଡାଉନ।
ମୂର୍ଖ ପିଲା, ଲକଡାଉନ ହେଲି କରେ। ଏ ମା, ତୁମେ କିଏ? ତୁମର ନାଁ କଣ?
ମୋ ନାମ?
ହଁ।
ମୋ ନାମ ସୁଭଦ୍ରା।
ଯଦି ବି ତୁମେ ସୁଭଦ୍ରା, ତାହେଲେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ହଁ। ପ୍ରତିହାର।
ମୁଁ ଆକୁ ଦେଖିଛି।
କୋଉଠି?
ମୁଁ ଆକୁ ଦେଖିଛି।
କୋଉଠି?
ଦିଟା ଅଣ୍ଡ୍ରା ମଝିରେ ଶୋଇଥିଲା।
ମୂର୍ଖ।
ଦି ଭାଇଙ୍କ ମଝିରେ ଚାନ୍ଦ ମୁଇଁ ମୁଁ ବଇଛି ନା।
କାଳିଆ ବଳିଆ ମଝିରେ ଚାନ୍ଦମୁଇ ସୁଭଦ୍ରା।
ପାଟି ପାକୁ ପାକୁ କରିଥିଲା ଆଉ।
ଏ ପାଖେ କାଳି, ସେ ପାଖେ କାଳି, ଏ ପାଖେ ଆରେ ସୁଭଦ୍ରା ବସିଛନ୍ତି ଯୋଉ ରଥଯାତ୍ରାକୁ ଯାଇଥିଲୁ, ଦେଖିଥିଲୁ?
ହଁ। ହଁ।
ହଁ, ସେ ତ ମା।
ହଁ।
ସେ ନୀଳାଞ୍ଚଳ ଧାମ 60 ପଉଟି ଭୋଗ, ସେ ସ୍ଥାନ ତ୍ୟାଗ କରି ଆଜି ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ଦୂତବର।
ଯେ ମାମୁନି।
ମୋ ଭାଇ ଶ୍ରୀକୃଷ୍ଣ
ଆପଣଙ୍କର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ସେମାନେ ଉତ୍ତମ, ପକ୍ୱ ମାନେ ପାଚଲା ଫଳଟି।
ପାଚି ଯାଇଛି।
ଆଣ ଆଣ, ଖାଇବା ଆଣ।
କଣ?
ଫଳ ଫଳ।
ଫଳ।
ଏ ପରଖିଆ ଖାଲି ଖାଇବି ଖାଇବି ଖାଇବି। ବ୍ରହ୍ମାଣ୍ଡ।
ଦାନ୍ତ ଘଷୁଛୁ ରେ?
ଆଁ?
ଦାନ୍ତ ଘଷୁଛୁ, ଫଳ ଖାଉ?
ଘଞ୍ଚ।
ଘଷୁ।
ଟଙ୍କା ନିରେଲ ଚାବୁନ ଅମର ଦାନ୍ତ କାଟିରେ ଦାନ୍ତ ଖଞ୍ଚୁଛି।
ତାରେ ଫେମ୍ପର ବାହାରୁଛି।
ମୂର୍ଖ ପିଲା।
ଜୀବ କରୁଛୁ ନା ନାଇଁ?
କରୁଛି।
କୋଉଥିରେ?
ଟିଲି ଗିଲେଛରେ।
ଦାନ୍ତ ଦେଖା ଦି, ଦାନ୍ତ ଦେଖା।
ଏ ମା।
ହଁ।
ଏ ବାଇଆ ପର ଖାଇକିରି ଆଗା ଫୁଟା କହଳିଛି।
ହଁ।
ହେଲା ଏ ମା, ସଠିକିରି ପାଚି ଯାଇଛି ନା?
ଲୁତୁ ଲୁତୁ ହେଉଛି।
ଖାଇଲ?
ତୁମ ପାଇଁ ନୁହଁ ମା।
ଆଉ?
ଅର୍ଜୁନଙ୍କ ପାଇଁ ଆସିଛି, ମାଗିକି ଖାଇବ। ମତେ କଣ ମାଗୁଛ?
ଭାଗ୍ୟ ବଦଳିଗଲା ପୁଣି ଥରେ।
ରଥଯାତ୍ରା ଧୂପକାଠି ଭାଗ୍ୟ ବଦଳେଇ ଦିଏ।
ସେଥିରୁ ଯଦି ଚୋପା ଟିକେ ଦେବେ ତାହେଲେ ମୁଁ କହିବି।
କଣ?
ନହେଲେ ନହେଲେ ପେଟ ମରା ରୋଗ ଧରିବ।
ଦେବେ ନା ଆଜ୍ଞା? ଶୁଣାୟ ବୀର ପାର୍ଥ, ଯେ ଆଣିଛନ୍ତି ଭଲ ପଦାର୍ଥ।
ବୀର ବିଜୟୀ ଅସଲ ଚେକି ବାଟ, ଆରେ ବୀର ବିଜୟୀ ଅସଲ ଚେକି ବାଟ।
ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଚି। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଚି।
ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି।
ମହାପ୍ରଭୁ।
ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି। ଆଜ୍ଞା, ଖାଇଲା ସମୟରେ ଚୋପା ଟିକେ ଦେବେନି ମହାପ୍ରଭୁ?
ଦୂତ, ସେହି ଶ୍ରୀକୃଷ୍ଣଙ୍କ କଥାରେ ତୁମେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ତମର ସାହସ କେମିତି ହେଲା ମୋ ଭାଇ ବିଷୟରେ କହିବା ପାଇଁ? ତମକୁ ଅଧିକାର କିଏ ଦେଲା? ହଁ, ତମର ତ କମ ସାହସ ନୁହଁ ମୋ ଭାଇ ବିଷୟରେ କହୁଛ।
ବାଇଆଟାର କେତେ ବଳ, ଗିରି ଗିରି ଘୁରୁଣା ବୁଲେଇଲା ଭଳିଆ ବୁଲେଇଥିଲା।
ଏ, ତମର ସାହସ କେମିତି ହେଲା ମୋ ଭାଇ ବିଷୟରେ କହିବା ପାଇଁ? ତୁମେ କିଛି ଜାଣିଛ?
କିନି ହେଲା ଭାଇ?
ଏ ବେବା କରନା, ବେବା ନାହିଁ ଆଜ୍ଞା ଆପଣ।
ଆରେ ଆଜ୍ଞା କରେ।
ଏଇ, ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ କିଛି ପ୍ରମାଣ ଦରକାର ହୁଏ। ତୁମ ପାଖରେ କିଛି ଅଛି ପ୍ରମାଣ ନା ଖାଲି ମୋ ଭାଇ ବିଷୟରେ ଏମିତି କହୁଛ?
ଏ, ମୁଁ କଣ କହିବି? ସାରା ଜଗତ ଗର୍ଜି ଉଠି କହିବ ଯେ ତୁମ ଭାଇ ହେଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ଏ, ହାତୀ ବୋଲି କହିବ, ହାତୀ ବୋଲି କହିବ।
ଏ
ହାତୀ ବୋଲି।
ଏଠି ତ ଏଇ ହେଉଛି ସେଇ ଷଣ୍ଢର ଭଉଣୀ।
ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲୁରେ ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୋରା ଚାନ୍ଦ ମୋର, ହୋଇଛି ସେ ଭୁଲୁ। ଝୁଲୁରେ ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଏମିତି ଅର୍ଜୁନ ବାବୁ କହୁଛନ୍ତି କାଳିଆ ଷଣ୍ଢ। ଆଜ୍ଞା, ଷଣ୍ଢ ବୋଲି କହିଲେ କିଏ ଶୁଣିବ?
କିଏ ଶୁଣିବ?
ଝୁଲରେ ନିତାଇ ଝୁଲ।
ମୋ
ହେ।
ଏ ବାୟା, କଣ କହୁଛୁ? ଗୌରାଙ୍ଗ ପରି? ଗୌରାଙ୍ଗ କେତେବେଳେ ରଙ୍ଗ କାଢି।
ଏ, କାଳିଆ ହାତୀ ବୋଲି କହିବ, କାଳିଆ ହାତୀ ବୋଲି କହିବ, ହାତୀ ବୋଲି କହିବ।
ଗୋପପୁରରେ ସମସ୍ତେ କହୁଛନ୍ତି ବଡ ଦାଣ୍ଡରେ କାଳିଆ ହାତୀ।
କାଳିଆ ହାତୀ। ତୁମେ କିପରି କାଳିଆ ଷଣ୍ଢ କହୁଛ?
ତେଣୁକରି ଭକ୍ତମାନେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବା ପାଇଁ ଯୋଉ ଯାଇଥିଲେ, ଯୋଉ ଟାଇଆ ହଲେଇ ହଲେଇ ଆସୁଥିଲେ ଦେଖି, ତେଣୁକରି ଏ ଗୀତଟା ଭାଙ୍ଗିଛନ୍ତି ପରା। ଏମିତି ଯଦି ପୁରୀ ଦାଣ୍ଡରେ ଯଦି କହିଦବ
ଆଗକୁ ନଣ୍ଡା କରି ହାଣ୍ଡି ଗଳି ଗଧରେ ବସେ ଯଦି ନ ଛାଡ଼ିବେ, ତାହେଲେ ମୋ ନାଁ ସୁଭଦ୍ରା ନୁହଁ।
ଏ, ବାଃ। ଯୋ ଭାଇ ଯୋଉ କୀର୍ତ୍ତିକଳାପ କରିଦେଇଛି କାଣ୍ଡ ମନେ ଶୁଣିବୁ?
କହିପାରିବ କି? ହଁ।